ପରଦାକୁ ଆସୁ ଆସୁ ହଠାତ୍ ଯଦି ମୁଁ ମାଲ ଶବ୍ଦ ବ୍ୟବହାର କରିବି, ଆପଣଙ୍କୁ କେମିତି ଲାଗିବ? ଏଇ ମାଲ ଶବ୍ଦକୁ ଆପଣ କୋଉ ପ୍ରକାରରେ ଏବଂ କୋଉ ଭିନ୍ନତାରେ ଦେଖନ୍ତି, ଏ କଥା ବୁଝିବା କାହିଁକି ଆବଶ୍ୟକତା ରହିଛି, ସେଇ ତଥ୍ୟକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ମାଲକୁ ନେଇ ମୁହାଁମୁହିଁ। ଏଇ ମାଲ ଶବ୍ଦକୁ ଦେଖିଲେ ଆପଣଙ୍କ ମନରେ କୋଉ ସବୁ ଶବ୍ଦ ଆସେ ଏବଂ ଏଇ ମାଲ ଶବ୍ଦକୁ କୋଉ ପ୍ରକାରରେ ଏବଂ କେମିତି ବ୍ୟବହାର କରାଯାଏ? ମାଲକୁ ନେଇ କିଏ କାହା ସହିତ ମୁହାଁମୁହିଁ ହେଇଛନ୍ତି, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ତଥା ଅଭିନେତ୍ରୀ କଙ୍ଗନା ରାନାୱତ। ଏପଷ୍ଟିନ୍ ଫାଇଲର ନାଁ ଆପଣ ଶୁଣିଥିବେ, ଯେଉଁଥିରେ ଛୋଟ ଶିଶୁ ଏବଂ ମହିଳାମାନଙ୍କର ଶୋଷଣ ଏବଂ ନିର୍ଯାତନାର କାହାଣୀ ରହିଛି ଏବଂ ବଡ଼ ବଡ଼ ଲୋକମାନେ କିପରି ଛୋଟ ଶିଶୁ, ନାବାଳିକା ଏବଂ ମହିଳାମାନଙ୍କୁ ଶୋଷଣ କରିଛନ୍ତି, ସେ କାହାଣୀ ଗୁଡ଼ିକ ରହିଛି। ସେଇ କାହାଣୀ ଗୁଡ଼ିକ ବିଷୟରେ ସଂସଦରେ ବର୍ଣ୍ଣନା କରିବା ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ଏପଷ୍ଟିନ୍ ଫାଇଲରେ ଅନେକ ମାଲ ରହିଛି। ଅର୍ଥାତ୍ ସେ ଏଇଆ କହିବା ପାଇଁ ଚେଷ୍ଟା କରିଥାଇ ପାରନ୍ତି ଯେ ସେଥିରେ ଅନେକ ଗୁଡ଼ିଏ ଡକ୍ୟୁମେଣ୍ଟସ୍ ରହିଛି ବା ବସ୍ତୁ ରହିଛି, ଯାହା ଭବିଷ୍ୟତରେ ଅନେକ ଲୋକଙ୍କୁ ଫସେଇ ଦେଇପାରେ। କିନ୍ତୁ କଙ୍ଗନା ରାନାୱତ ବାହାରକୁ ଆସିଲେ ଏବଂ କହିଲେ ଯେ ରାହୁଲ ଗାନ୍ଧୀ ଏହି ଶବ୍ଦ ଗୁଡ଼ିକ ସଂସଦ ଭିତରେ ବ୍ୟବହାର କରୁଛନ୍ତି, ଯାହାକୁ ସେ ଗାଳି ବୋଲି କହିଲେ ଏବଂ ଏହି ଶବ୍ଦ ଗୁଡ଼ିକ ସଂସଦରେ ବ୍ୟବହାର କରିବା କଥା ନୁହଁ। ଏ କଥା କହିକିରି ସେ ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କଲେ। ଏ ବିଷୟକୁ ଯିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ଏଇ ଦୁଇଟି ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରତିକ୍ରିୟା ଆପଣ ଶୁଣିବା ଦରକାର। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
एपस्टाइन फाइल्स में अभी और माल है, वो अभी रिलीज नहीं हुआ है। इसीलिए इस दबाव में आकर एपस्टाइन फाइल्स में जो है, जो पूरा देश जानना चाहता है, मगर अभी अमेरिका ने रिलीज नहीं किया है।
देखिए, उनकी जो शब्दावली है और जिस तरह से उन्होंने, आप देखिए, एपस्टीन फाइल को भी लेके उन्होंने कहा, जहां पे बच्चियों का इतना ज्यादा वहां पे उनको मारा गया, तो उन्होंने कहा कि अभी इसमें और माल है, इसमें और कबाब है। तो आप सोच सकते हैं, जिस इंसान की इतनी नीच सोच हो सकती है, इतनी खराब उनकी भ्रष्ट बुद्धि हो सकती है, तो उससे आप क्या उम्मीद रख सकते हैं?
एपस्टाइन फाइल्स।
ଶବ୍ଦକୁ କେମିତି ବ୍ୟବହାର କରାଯାଏ ଏବଂ ଶବ୍ଦର ଅର୍ଥକୁ କିଏ କୋଉ ପ୍ରକାରରେ ବୁଝେ, ତାହା ବହୁତ ଗୁରୁତ୍ୱ ରଖେ। ଦର୍ଶକ ବନ୍ଧୁ, କ'ଣ ସେ କଥା? ମାଲ ଶବ୍ଦକୁ ଆମେ କେମିତି ବୁଝୁ? ମାଲ ଶବ୍ଦକୁ ନେଲେ ଆମ ମନରେ କୋଉ ସବୁ ପ୍ରକାରର କଥା ଆସେ ଏବଂ ମାଲ ଶବ୍ଦକୁ ରାହୁଲ ଗାନ୍ଧୀ ସତରେ କ'ଣ ସେଇ ପ୍ରକାରରେ ବ୍ୟବହାର କରିଥିଲେ ଯୋଉ ପ୍ରକାରରେ କଙ୍ଗନା ରାନାୱତ ତାଙ୍କୁ କହୁଛନ୍ତି, ନା ରାହୁଲ ଗାନ୍ଧୀ ଭଲ ହିସାବରେ ବ୍ୟବହାର କରିଥିଲେ କିନ୍ତୁ ଶବ୍ଦ ଚୟନ ଅଲଗା କରିଥିଲେ ଭଲ ହେଇଥାନ୍ତା? ଏସବୁ ପ୍ରଶ୍ନ ଆମ ମନରେ ଆସିବ। କିନ୍ତୁ ମାଲ ମାନେ କ'ଣ? ଏଇ ଶବ୍ଦକୁ ଆପଣଙ୍କ ମନରେ ସକାରାତ୍ମକ କଥା ଆସେ ଶୁଣିଲେ ନା ନକାରାତ୍ମକ କଥା ଆସେ? ପ୍ରଥମେ ମାଲ ମାନେ କ'ଣ ଏବଂ ଏଇ ମାଲ ଶବ୍ଦକୁ ନେଇକରି ଆପଣ କ'ଣ କ'ଣ ବୁଝନ୍ତି, ତାହା ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ସେଇ ତଥ୍ୟ ଗୁଡ଼ିକ। ଯେତେବେଳେ ମାଲ ଶବ୍ଦ ସାମ୍ନାକୁ ଆସେ, ସେଇ ସମୟରେ ଅନେକ ଲୋକ କୁହନ୍ତି ଯେ ମାଲ ମାନେ ପ୍ରପର୍ଟି ବା ବସ୍ତୁ, କୌଣସି ଗୋଟିଏ ଜିନିଷକୁ ଆମେ ମାଲ କହୁ। ଯେଉଁମାନେ ବେପାର କରନ୍ତି, ବିଜନେସ୍ କରନ୍ତି, ସେମାନେ ମାଲ ଶବ୍ଦକୁ ଏମିତି ବ୍ୟବହାର କରନ୍ତି ଯେ ମାଲ ଭୁବନେଶ୍ୱରରୁ କଟକ ଆସିବ, ମାଲ ସମ୍ବଲପୁରରୁ ଭୁବନେଶ୍ୱର ଯିବ, ମାଲ ବମ୍ବେରୁ ଏଇଠିକି ଆସିବ, ଯେକୌଣସି ବେପାର ଯିଏ କରନ୍ତୁ ନା କାହିଁକି। ଦ୍ୱିତୀୟରେ, କିଛି ଅର୍ଥରେ ଏହାକୁ ଗାଳି ବୋଲି ମଧ୍ୟ କୁହାଯାଏ। ମହିଳାମାନଙ୍କୁ ଆକ୍ଷେପ କରିବା ପାଇଁ ଅନେକ ପୁରୁଷ ଏହି ଶବ୍ଦର ବ୍ୟବହାର କରନ୍ତି, ଯେଉଁ ଶବ୍ଦକୁ ଟିଭିରେ କୁହାଯାଇ ନପାରେ। ଅନ୍ୟପଟେ ଆଉ ଗୋଟିଏ ପ୍ରକାରରେ ମଧ୍ୟ ମାଲକୁ ବ୍ୟବହାର କରାଯାଏ। ଭାରତରେ ଅନେକ ସ୍ଥାନରେ ମଦ ପିଉଥିବା ବ୍ୟକ୍ତି ମଦ ନ କହି ଏହାକୁ ମାଲ ଶବ୍ଦ କୁହନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ କୋଉ ମାଲର କଥା କହୁଥିଲେ ଏବଂ ଏଇ ମାଲ ଶବ୍ଦକୁ ବ୍ୟବହାର କରିବା ପରେ ସେ ସତରେ ଫସି ଯାଇଛନ୍ତି କି? କଙ୍ଗନା ରାଣାୱତ କେବଳ ଏଇ ମାଲ ଶବ୍ଦକୁ ଦେଖିଲେ ନା ପୁରା ସେଣ୍ଟେନ୍ସକୁ ଦେଖିଲେ ଏବଂ ବାକ୍ୟ ଦେଖିବା ପୂର୍ବରୁ ସେ ନିଜର ପ୍ରତିକ୍ରିୟା ଦେଲେ ନା ବାକ୍ୟ ଶୁଣିବା ପରେ ସେ ପ୍ରତିକ୍ରିୟା ଦେଲେ, ତାହା ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ଏଇ ମାଲ ଶବ୍ଦ ରାହୁଲ ଗାନ୍ଧୀ ବ୍ୟବହାର କରିବାର ଥିଲା କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ କଙ୍ଗନା ରାଣାୱତ ଏହି ଶବ୍ଦର ଅନ୍ୟ ଅର୍ଥ ବାହାର କରିବା ପାଇଁ ଚେଷ୍ଟା କଲେ କି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ରାଜନୀତିରେ ଏହି ମାଲ ଶବ୍ଦ ବ୍ୟବହାର କରିବା କଥା କି ନୁହେଁ, ତାହା ମଧ୍ୟ ଏକ ପ୍ରଶ୍ନ। ଏବଂ ଯେତେବେଳେ ଏହି ଶବ୍ଦକୁ ବ୍ୟବହାର କରାଯାଉଛି, ତାହା ସଂସଦ ଭିତରେ, ସଂସଦ ବାହାରେ ପ୍ରତିକ୍ରିୟା ଦେବା ସମୟରେ କରିହେବ କି ନାହିଁ ଏବଂ ଡିକ୍ସନାରୀରେ ଏହାକୁ ନେଇ ବଡ଼ ବଡ଼ ଲୋକମାନେ କ'ଣ ମତାମତ ଦେଉଛନ୍ତି, ତାହା ତାଙ୍କର ମନ ଉପରେ ନିର୍ଭର କରେ। ଏଥିରେ ଆମେ ନିଜର କୌଣସି ମତ ଦେବା ପାଇଁ ଚାହୁଁନାହୁଁ। ମାଲ ଶବ୍ଦକୁ ନେଇ ଆପଣଙ୍କ ମନରେ କ'ଣ ପ୍ରଶ୍ନ ରହିଛି?
କ'ଣ ଉତ୍ତର ରହିଛି? ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ନିଜର ପ୍ରତିକ୍ରିୟା ଦେଇପାରିବେ ଏବଂ ସେଇ ପ୍ରତିକ୍ରିୟା ଦେଖି ଆମେ ଜାଣିପାରିବୁ ଯେ ଆପଣଙ୍କ ମନରେ ଏଇ ଶବ୍ଦକୁ ନେଇ କ'ଣ ରହିଛି। ଦର୍ଶକ ବନ୍ଧୁ।